Hello friends, good morning. This is Manas. Welcome back to the channel. I hope you all are doing good. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର 25 ଆଉ Christmas. Merry Christmas to all. ବର୍ତ୍ତମାନ ଆମେ ବାହାରିବୁ ଭୁବନେଶ୍ୱରକୁ। ବର୍ତ୍ତମାନ ଟାଇମ୍ ହେଇଛି 7:30 ଆଉ ବର୍ଷା ବି ହେଉଛି କାଲିଠୁ। ଯେହେତୁ ଅଫିସ୍ ଅଛି, ଆଜି ଯିବାକୁ ପଡ଼ିବ। ଆଉ ବାବାଙ୍କର ମୋର ବର୍ତ୍ତମାନ ଆସିଛୁ ଫାର୍ମ ହାଉସ୍କୁ କିଛି ପନିପରିବା ନେବା ପାଇଁ। ପନିପରିବା ବେଶୀ ତ କିଛି ନାହିଁ, ଭଣ୍ଡା ବହୁତ ଗୁଡ଼ା ଅଛି, ତ ଅମୃତଭଣ୍ଡା ନେବୁ ଆଉ ଭେଣ୍ଡି ଅଳ୍ପ ଟିକେ ଅଛି। ଆଉ ବାକି ଯାହା ଯେମିତି ପରିବା ଦୋକାନରୁ କିଣିକି ନେଇକି ଯିବୁ, କାହିଁକିନା ଅପା ଅଛି ଆଉ ଆମ ପାଇଁ ବି ପନିପରିବା ଦରକାର। ବାବୁ ତ ସବୁବେଳେ ଦିଅନ୍ତି ଜିନିଷପତ୍ର ଗଲାବେଳେ, ତ ସେମିତି ଆଜି ବି ନେଇକି ଯିବୁ। 9ଟା ସୁଦ୍ଧା ଆମେ ଏଇଠୁ ବାହାରି ଯିବୁ। ଦେଖନ୍ତୁ ବାହାରର କେମିତି ୱେଦର କେମିତି ଅଛି ଆଜି। ଦେଖନ୍ତୁ, ସକାଳ 7:30ରୁ ବର୍ଷା ପୁରା ଚାଲିଛି, ପୁରା କୁହୁଡ଼ି ହେଇକି ଅଛି ବାହାରେ। ଦେଖନ୍ତୁ, ପୁରା କୁହୁଡ଼ି ହେଇକି ଅଛି ସେପଟେ। ଆଉ ଏଇଠି ବାବା ଅମୃତଭଣ୍ଡା ତୋଳୁଛନ୍ତି। ବହୁତ ଥଣ୍ଡା ପାଗ ହେଇଯାଇଛି ପୁରା। ଦେଖନ୍ତୁ, ବହୁତ ବଡ଼ ଭଣ୍ଡା। ବାহ, କେତେ ବଡ଼ ବଡ଼ ହେଇଛି ନାଇଁ?
ହଁ।
ଏ ଗଛ କେମିତି ସମ୍ଭାଳୁଛୁ ଏଠି ଗଛଟା?
ପୁରା ସେଟା।
ଆହୁରି ହେଁ?
ଆଉ ବଡ଼ କାଟି, ବଡ଼ କାଟି। ଆଉ ବଡ଼ କାଟି।
ନାଇଁ, ଦରକାର ନାହିଁ।
ଆଉ କ'ଣ କରିବା ରଖିକି କେତେ ନବ ବଡ଼ ଲାଗେ ଆସି।
ଏ ଓଦା ହେଇଗଲାଣି, ସେତିକି ଥାଉ।
ଏଇଟା ଖାଲି ଲାଗେ।
ଦେଖନ୍ତୁ କେତେ ବଡ଼ ବଡ଼ ଭଣ୍ଡା।
ଆମର ରଖିନି ବଡ଼ ଦିଟା।
ହୁଁ, ଆମର ଅପାରୁ ସୁଭାଷ ଭାଇ ଆଉ ରାଜୁ ଭାଇ ସମସ୍ତଙ୍କୁ ଦେଇଦେବ।
ହଁ। ଅବସ୍ଥା କାଟିଲା।
ହଁ, ନା, ନେଇଯିବା, ଗାଡ଼ି ରଖିକି ନେଇଯିବା ସେମିତି। ଭୃଷଙ୍ଗ ପତ୍ର ବାହାର ତୋଳୁଛନ୍ତି ନେବା ପାଇଁ। ଗଛ ଦୁଇଟା ନିଆ ହବ ଆଉ ଭଣ୍ଡା ବହୁତ ଗୁଡ଼ା ବାହାର କରାହେଲା। ବର୍ଷା ଚାଲିଛି। ଥାଉ, ସେତିକି, ପଳେଇ ଆସ। ବର୍ଷା ହେଉଛି, ବର୍ଷା ହେଉଛି, ଛତା ନଉନ ଆଉ। ବର୍ଷା ଟିକେ ଟିକେ ହେଲା ବେଳକୁ ସେ ଜ୍ୟାକେଟ୍ ଉପରେ ରେନକୋଟ୍ଟା ପିନ୍ଧିକି ପଳେଇ ଆସୁଛି ତୋର। ନାଇଁ, ଥଣ୍ଡା ପାଗଟା, ଇଏ ପାଗଟା। ତ ବାବା ଅମୃତଭଣ୍ଡା, ଫୁଲ ଆଉ ଗଛ କୁଣ୍ଡ ଦୁଇଟା ଅପା ପାଇଁ ଦେଇଛନ୍ତି। ତ ଜିନିଷଗୁଡ଼ା ସବୁ ବର୍ତ୍ତମାନ ଆମେ ଗାଡ଼ିରେ ରଖିଦେଲୁ ଆଉ ଏବେ ବାହାରିବୁ। 8ଟା ହେଇଗଲାଣି, ଘରକୁ ଯିବୁ। ଯେହେତୁ ବାହାରୁ ବାହାରୁ 9ଟା ହେବ ଆଉ ପହଞ୍ଚୁ ପହଞ୍ଚୁ 1, 1:30 ହେଇଯିବ। ତ ସେଥିପାଇଁ ବୋଉ ରୋଷେଇ କରୁଛି ଘରେ, କାହିଁକିନା ଗଲେ ଖାଇକି ପୁଣି ସାଙ୍ଗେ ସାଙ୍ଗେ ଅଫିସ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି ନକରି ବାହାରିବା। ଦେଖନ୍ତୁ କେତେ ଭଣ୍ଡା ବାହାରିଲା। ତଳେ ଅଛି, ବ୍ୟାଗ୍ରେ ବି ଅଛି ଭୃଷୁଙ୍ଗା ପତ୍ର, ଏ ଗଛ ଦୁଇଟା। ବାହାରେ ଦେଖନ୍ତୁ କେମିତି କୁହୁଡ଼ି ହେଇକି ଅଛି। 8ଟା ହେଲାଣି। ୱେଦର ଦେଖନ୍ତୁ, ଥଣ୍ଡା, ବର୍ଷା, ପୁରା ଖତରନାକ ପାଗ। ତ ଚାଲନ୍ତୁ ବାହାରିବା।
One hour later.
Happy journey.
ଏ ପାଣି ପଡ଼ିଲାଣି।
All the best.
Thank you. Miss you. ଆସିବ।
ବାବା ଆସିବେ ନା?
ଏପଟେ, ଏପଟେ, ଏପଟେ।
ବାହାରିଲୁ ଘରୁ ଆଉ ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ପହଞ୍ଚୁ ପହଞ୍ଚୁ ଏଇ 2ଟା ହେଇଯିବ, କାହିଁକିନା ଧୀରେ ଧୀରେ ଯିବାକୁ ପଡ଼ିବ। ବର୍ଷା ହେଉଛି, କଣ୍ଟିନ୍ୟୁସ୍ ବର୍ଷା ଚାଲିଛି। ଆସିଲା ବେଳେ ବର୍ଷା ହେଉଥିଲା, ଏବେ ବି ବର୍ଷା। ଗାଡ଼ି ପୁରା ଫୁଲ୍ ଆଉ ବହୁତ ଜୋର ବର୍ଷା ହେଉଛି। ବାହାର ୱେଦର ଦେଖନ୍ତୁ କେମିତି, ଆଜି ପୁରା ଖତରନାକ ୱେଦର ଅଛି। ରୋଡ଼ ବି ଦେଖାଯାଉନି କିଛି। ଏବେ ହେଲାଣି 10:30, 10ଟା 40 ହେଲାଣି। ଦେଖନ୍ତୁ ବାହାର ଭ୍ୟୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଛତ୍ରପୁର। ଆଉ ଆପଣ ଯଦି ଆମର ଦେଓମାଳି ଭିଡ଼ିଓ ଦେଖିଥିବେ, ଆମେ ରିଟର୍ନ କଲାବେଳେ ଏଇଠି ଗୋଟେ ଢାବାରେ ଖାଇଥିଲୁ, କାଳି ଢାବା, ଯେଉଁଟାକି ଫେମସ୍ ଢାବା, ମଟନ୍ ଫଟନ୍ ବଢ଼ିଆ ମଟନ୍। ରାତିରେ ବି ଆମେ ଜଲ୍ଦି ଜଲ୍ଦିରେ ଯାଇଥିଲୁ, ସେଥିପାଇଁ ଜଲ୍ଦି ଜଲ୍ଦିରେ ଖାଇଦେଇକି ପଳେଇଥିଲୁ। ଏଠି ଗୋଟେ ଅଛି ବାୟା ରେଷ୍ଟୁରାଣ୍ଟ, ଏଇଟା ବି ଭଲ ରେଷ୍ଟୁରାଣ୍ଟଟା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହୁମା ପାଖାପାଖି, ଯେଉଁଟା ଆମେ ଗଲାବେଳେ ଚା ପିଇଥିଲୁ। ତ ସେ ସେପଟ ସାଇଡ଼୍ ତ ସେ ମଉସା ବଢ଼ିଆ ଚା କରୁଥିଲେ, କିନ୍ତୁ ଆମେ ତ ଏପଟେ ଅଛୁ, ଏପଟ ସାଇଡ଼୍ରେ। ଏଇଠି ବି ଗୋଟେ ଚିହ୍ନା ଦୋକାନ ମୋର ଅଛି, ଯିଏକି ବଢ଼ିଆ ଚା ବନାଏ। ତାପରେ ଟିକେ ଚା ପିଇ ଦେଇକି ଯିବା। ଆଉ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ଆସିଲା ବେଳେ ବୋଉ ଚା ରଖିଥିଲା, କିନ୍ତୁ ଭୁଲିକି ପଳେଇ ଆସୁଛୁ, ଲେଟ୍ ହେଇଗଲା। ବର୍ଷା ବି ହେଉଥିଲା, ତ ଫଟଫଟରେ ବାହାରିକି ପଳେଇ ଆସିଲୁ। ଚାଟା ନିହାତି ଦରକାର ଏମିତି ପାଗରେ। ଇଏ ହେଉଛି ଆମ ଦୋକାନ, ଖୋଲା ଅଛି, ଭିଡ଼ ବି ଅଛି ଆମ ଦୋକାନ ପାଖରେ। ଭାଇ, ରାସ୍ତା କିଛି ଦେଖାଯାଉନି। 11:30 ହେଲାଣି। କ୍ୟାମେରା ଲେନ୍ସରେ ଟିକେ ଦେଖାଯାଉଛି, ନହେଲେ ଖାଲି ଆଖିରେ ଜମା ଦେଖାଯାଉନି। ମାନେ ଭିଜିବିଲିଟି 200-300 ମିଟର ଥିବ। ଦେଖନ୍ତୁ ସେ ଫ୍ଲାଏଓଭର ଦେଖନ୍ତୁ, ଫ୍ଲାଏଓଭର ଦେଖିକି ଆପଣ ଜାଣିପାରୁଥିବେ। ମାନେ ସି ଲେଭେଲରେ ଯଦି ଏମିତି ଫଗ୍ ହେବ, ତ ପାହାଡ଼ରେ କାହିଁ ହେବନି? ମୁଁ ଦେଖୁଥିଲି କାଲି ପରଦିନ ମନାଲି, ସିମଲା ସବୁଆଡ଼େ ଖତରନାକ ପୁରା ସ୍ନୋଫଲ୍ ହେଇଛି। ବହୁତ ଜଣ ଫସିକି ବି ରହିଛନ୍ତି। ତ ଏଇ ଟାଇମ୍ରେ ଯଦି ଯାଉଛନ୍ତି ସେପଟେ, ବୁଝାବୁଝି କରିକି ଯିବା କଥା, କାହିଁକିନା ୱେଦର ବହୁତ ଖରାପ ଅଛି ସେପଟେ। ଜଷ୍ଟ ଇମାଜିନ୍ କରନ୍ତୁ, ଯଦି ଏନ୍ଏଚ୍ର ଯଦି ବ୍ରହ୍ମପୁର ଟୁ ଭୁବନେଶ୍ୱର ଭିତରେ ଯଦି ଏମିତି ୱେଦର, ମାନେ ଆମେ ଦେଓମାଳି ଗଲା ଦିନ ବି ଟିକେ ଏମିତି ଥିଲା। ସେଦିନ ରାତିରେ ବହୁତ କଷ୍ଟରେ ଆମେ ଯାଇଛୁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ମାନେ ପୁରା ଖତରନାକ ଟ୍ରିପ୍ ଥିଲା ଆମର। କାଲି ମୁଁ ଦେଖୁଥିଲି 1000 କାର୍ ଫସିକି ଅଛି, ମାନେ ବ୍ଲାକ୍ ଆଇସ୍ରେ ଖାଲି ସ୍କିଡ୍ କରୁଛି କାର୍ ଗୁଡ଼ା। ମାନେ ଏତେ ସ୍ନୋଫଲ୍ ହେବ ବେଳେବେଳେ ପୁରା, ମାନେ ଆପଣ 3-4 ଦିନ ଯାଇ ରହିବାକୁ ପଡ଼ିବ, ଯେଉଁ ଯାଏଁ ସ୍ନୋ କ୍ଲିୟର ହେଇନି ଆପଣ ଆସିପାରିବେ। ସିସୁ, ଅଟଳ ଟନେଲ୍, ସୋଲାଙ୍ଗ ସବୁଗୁଡ଼ା ପୁରା ଖତରନାକ। ଏଇ ଟାଇମ୍ରେ ଆକ୍ଚୁଆଲି ସେପଟେ ଯିବା କଥା ନୁହଁ, କିନ୍ତୁ ତଥାପି ବହୁତ ଲୋକ ସ୍ନୋ ପାଇଁ ପଳାଉଛନ୍ତି। ଏବେ ତ କ୍ରିସମାସ୍, ନ୍ୟୁ ଇୟର୍ ଟାଇମ୍, ମଜା ନେବା ଚକ୍କରରେ ଲୋକ ଯାଇକି ଫସି ଯାଉଛନ୍ତି। ଗାଡ଼ି ଆକ୍ସିଡେଣ୍ଟ ହେଇଛି। ବର୍ଷା ପୁରା କୋଉଠି ଦେଖାଯାଉନି କିଛି। ଆଉ ଟ୍ରକ୍ ବାଡ଼ା ଦେଇଛି ବୋଧେ ଆଉ ଗାଡ଼ିକି। ଆଉ ତ ବର୍ତ୍ତମାନ ଆମେ ଘାଟି ଚଢ଼ୁଛୁ, ଖଲିକୋଟ ଘାଟି। ଗଲାବେଳେ ଯେମିତି ୱେଦର ଥିଲା, ଏବେ ବି ଠିକ୍ ସେମିତି। ପାହାଡ଼ ଫାହାଡ଼ କିଛି ଦେଖାଯାଉନି, ପୁରା ଲୁଚି ସବୁ ପୁରା କଭର। ଦେଖନ୍ତୁ, ଦେଖନ୍ତୁ ଭାଇ, ପୁରା ଖତରନାକ। ଦିନ ଲାଇଟ୍ରେ ଆଟଲିଷ୍ଟ ଟିକେ ଯାଇ ହେଉଛି, କିନ୍ତୁ ରାତିରେ ଏଇ ରାସ୍ତାରେ ଯିବାଟା ବହୁତ ମାନେ ଡିଫିକଲ୍ଟ, ଦେଖାଯିବନି କିଛି, ଭିଜିବିଲିଟି ପୁରା କମି ଯାଉଥିବ। ଦେଖନ୍ତୁ, ସବୁ ଗାଡ଼ି ଏଠି ସ୍ଲୋ। ପାହାଡ଼ ଭାଇ, କି ଭ୍ୟୁ ଦେଖ! ସେ ପାହାଡ଼ ପାହାଡ଼ କିଛି ଦେଖାଯାଉନି, ପୁରା ବଡ଼ ବଡ଼ ପାହାଡ଼। ସେ ଦୁଇଟା ପାହାଡ଼, ହଁ ବା, ଦୁଇଟା ପାହାଡ଼ ମଝିରେ ରାସ୍ତା ଅଛି, ସେ ପାହାଡ଼ କିଛି ଦେଖାଯାଉନି। ମୁଁ ଏତେ ଦିନ ହେଲା ଯିବା ଆସିବା କରୁଛି, କିନ୍ତୁ ଏମିତି ଭ୍ୟୁ କେବେ ଦେଖିନଥିଲି ମୁଁ। ହଁ ବାহ, କ'ଣ ଆଉ ସେ ସିମଲା ମନାଲି କାହିଁ ଏମିତି ହେବନି କହୁନୁ? ଏମିତି ଯଦି ପାଗରେ ଏମିତି ହେବ, କିଛି ଜମା ଦେଖାଯାଉନି ବା। ଦିନ 12ଟାରେ ଯଦି ଏମିତି ଦେଖାଯିବନି, ଭାବ ରାତିରେ କେମିତି ରହୁଥିବ। ଜୟ ମା କାଳୀ ଜୟ। ରାଇଟ୍ ସାଇଡ଼୍ ଚିଲିକା, କିଛି ଦେଖାଯାଉନି। ଏଗୁଡ଼ା ଆକ୍ଚୁଆଲି ଏବେ ହେଇଛି ରିସେଣ୍ଟଲି, କାହିଁକିନା ବହୁତ ଆକ୍ସିଡେଣ୍ଟ ହୁଏ ଏଠି। ଘାଟିଟା।
ନେଇ ସବୁ ରଖିଛନ୍ତି, କିଛି ଲାଭ ନାହିଁ, ସବୁ ଓଦା ହେଇଯାଇଥିବ। ପାଣି ପୁରା ଫୁଲ୍, ପୁରା ଝରଣା ହେଇଯାଇଛି ପୁରା। ତ ଏଠୁ ଆଉ ଭୁବନେଶ୍ବର ରହିଲା 70 କିଲୋମିଟର। ଆମକୁ ପାଖାପାଖି ଦେଢ଼ ଘଣ୍ଟା ଲାଗିଯିବ, କାହିଁକିନା ଧୀରେ ଧୀରେ ଯାଉଛି, ବର୍ଷା ହେଉଛି। ଏପଟେ ଟିକେ କମିଛି ବର୍ଷା ଏଇଠି, କିନ୍ତୁ ଟିକେ ଆଗକୁ ଗଲା ପରେ ବର୍ଷା ପୁଣି ହେଉଥିବ, କାହିଁକିନା ବର୍ଷା କେଉଁଠି ବି ବନ୍ଦ ନାହିଁ ଜମା। ତ ଏବେ ତ ହେଲା 12ଟା, ଆମେ ପହଞ୍ଚୁ ପହଞ୍ଚୁ ସେଇ 1:30, 2ଟା ହେଇଯିବ। ଚାଲନ୍ତୁ, ଆଉ ଡେରି ନକରି ବାହାରିବ। What a wonderful view. ତ ଭୁବନେଶ୍ବର ଆଉ ମାତ୍ର 25 କିଲୋମିଟର। ଆମେ ଆଉ ଅଧଘଣ୍ଟାରେ ପହଞ୍ଚିଯିବୁ ଘରେ। ବର୍ତ୍ତମାନ ହେଇଛି 1, 1:30, 1:40 ଭିତରେ ପହଞ୍ଚିବୁ। ବର୍ଷା ହେଉଛି ଭୁବନେଶ୍ବର, ଟ୍ରାଫିକ୍ ଦେଖିବା କେମିତି କ'ଣ ଅଛି। ଯଦି ଟ୍ରାଫିକ୍ ଅଧିକ ଥିବ, ଟିକେ ଅଧିକ ଟାଇମ୍ ଲାଗିବ। ୱାଣ୍ଡରଲା ଏଇଠୁ ବାଁ ପଟେ। ଇଏ ଆସିଲାଣି, ତୁ ଡାକିଦେଲୁ, ସିଏ ପଳେଇ ଆସିଲା। ତ ଏବେ ଆମେ ପହଞ୍ଚି ଗଲୁଣୁ ପାତ୍ରପଡ଼ା ପାଖାପାଖି। ଇଏ ହେଉଛି ଇଣ୍ଡିଆନ୍ ରେଗାଲିଆ ମଲ୍। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଇଏ ହେଉଛି ନୟାପଲ୍ଲୀ ଫ୍ଲାଇଓଭରର ଦୃଶ୍ୟ। ରାସ୍ତା ଦେଖାଯାଉନି। ଇଏ ପୁଣି ଦିନ 1:30ର ଦୃଶ୍ୟ ଏଇଟା, ପୁରା କୁହୁଡ଼ି। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ କଳିଙ୍ଗ ହସ୍ପିଟାଲ ଛକ। ଆଉ 5 ମିନିଟ୍ ଘରେ ପହଞ୍ଚିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ହେଲା 2ଟା। ଖାଇକି ସାଙ୍ଗେ ସାଙ୍ଗେ ଅଫିସ୍ ଯିବାକୁ ପଡ଼ିବ। ତ ଭିଡ଼ିଓଟା ମୁଁ ଏଇଠି ସାରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care, Jay Jagannath.